ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପଣ କ୍ୟାଲସିୟମ୍ ବାର୍ଡ଼ର ହ୍ୟାଣ୍ଡମେଡ଼୍ କ୍ୟାଲସିୟମ୍ ବା କ୍ୟାଲସିୟମ୍ ବ୍ଲକ୍ ଯେଉଁ କେମିତି କ'ଣ ବନେଇବେ, ତା ବିଷୟରେ ଆଜି ଭିଡ଼ିଓ ବନେଇବା।
ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wildlife Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
କ୍ୟାଲସିୟମ୍ ବ୍ଲକ୍, କ୍ୟାଲସିୟମ୍ ଗୋଟେ ଚଢ଼େଇ ପାଇଁ ଜରୁରୀ ଦେବା ନିହାତି ଆବଶ୍ୟକ, ଜରୁରୀ ହେଇଥାଏ। କାରଣ କ୍ୟାଲସିୟମ୍ ନହେଲେ ଯେଉଁ ଚଢ଼େଇର ଯେଉଁ ଅଣ୍ଡା ଥାଏ, ସେଇଟା ଅଣ୍ଡାଟା ଫର୍ଟାଇଲ୍ ହେବନି, ଆଉ ଅଣ୍ଡା ଠିକ୍ ସେ ଛୁଆ ବାହାରିବନି, ଏସବୁ ବଗେରା ଏମିତି ବଗେରା ବଗେରା ବହୁତ ସାରା ପ୍ରୋବ୍ଲେମ୍ ହେବ। କ୍ୟାଲସିୟମଟା ଆମେ ତ ଦେଖନ୍ତୁ, ନର୍ମାଲ କିଛି ସମସ୍ତେ ଅଛନ୍ତି ଯେ କିଛି ଭାଇ ଅଛନ୍ତି ନର୍ମାଲ, କିଛି ବା ଭିଉଅର୍ସ ଅଛନ୍ତି, କିଛି ଫ୍ୟାନ୍ସିୟର ଅଛନ୍ତି ଯେ କ'ଣ କରନ୍ତି ନା ନର୍ମାଲ ଆମର ଲିକ୍ୱିଡ଼ ଫର୍ମର ଯେଉଁ କ୍ୟାଲସିୟମ୍ ରହେ ସେଇଟା ୟୁଜ୍ କରନ୍ତି। ଆଉ କିଛି ଫ୍ୟାନ୍ସିୟର ଅଛନ୍ତି, ସେମାନେ କ'ଣ କରନ୍ତି ନା ଆମର ଯେଉଁଗୁଡ଼ା କ୍ୟାଲସିୟମ୍ ବ୍ଲକ୍ ମିଳେ ସେଇଟା ବି ଦିଅନ୍ତି। ଆଉ କ୍ୟାଲସିୟମ୍ ବ୍ଲକ୍ଟା କେମିତି ବନେଇବେ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି, ଭିଡ଼ିଓଟା ଆଜିର ଭିଡ଼ିଓଟା। ତ ଫ୍ରେଣ୍ଡସ୍, କଥା କ'ଣ ନା କିଛି ଫ୍ରେଣ୍ଡସ୍ ଅଛନ୍ତି ଲିକ୍ୱିଡ଼ ଫର୍ମରେ କ୍ୟାଲସିୟମ୍ ଦିଅନ୍ତି, ଆଉ କିଛି ଫ୍ରେଣ୍ଡ ଅଛନ୍ତି ଡଷ୍ଟ ଫର୍ମରେ ବି କ୍ୟାଲସିୟମ୍ ଦିଅନ୍ତି, ଯେମିତି ସଫ୍ଟ ଫୁଡ଼ରେ ଡଷ୍ଟ ଫର୍ମରେ କ୍ୟାଲସିୟମ୍ ଦିଅନ୍ତି। ଆଉ କିଛି ଅଛନ୍ତି କ୍ୟାଟଲ୍ ବୋନ୍ ଫିସ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ଜାଗାରେ ମୋତେ ବି ଯେତିକି ପ୍ରାୟ କଲ୍ ଆସେ, ସବୁ ଜାଗାରେ କ୍ୟାଟଲ୍ ବୋନ୍ ଫିସ୍ ବା ସବୁ ପେଟ୍ ସପ୍ ଭାଇମାନେ କ୍ୟାଟଲ୍ ବୋନ୍ ଫିସ୍ ରଖି ପାରୁନାହାନ୍ତି, ଆଉ ସବୁ ଜାଗାରେ ବି ମିଳିବା ସମ୍ଭବ ହେଉନି କ୍ୟାଟଲ୍ ବୋନ୍ ଫିସ୍ଟା। ତେଣୁକରି ଆପଣ କ'ଣ କରିବେ? ଆପଣଙ୍କ ବାର୍ଡ଼କୁ କ୍ୟାଲସିୟମ୍ ଦେବେନି ନା ବାର୍ଡ଼କୁ କ୍ୟାଲସିୟମଟା ଜରୁରୀ ଦେବା ନିଶ୍ଚିନ୍ତ ଆବଶ୍ୟକ। କ୍ୟାଲସିୟମ୍ ଦେଲେ ଗୋଟେ ଚଢ଼େଇର କ୍ୟାଲସିୟମଟା ଯେମିତି ନଖ, ପର, ଅଣ୍ଡା ଦେବା ପାଇଁ ଏସବୁ କ୍ୟାଲସିୟମ୍ ଆବଶ୍ୟକ ହେଇଥାଏ। ଆପଣ ଯଦି କ୍ୟାଲସିୟମର ଗୋଟେ ଚଢ଼େଇର କ୍ୟାଲସିୟମ୍ କମି ହେଇଗଲା, ତାହେଲେ ଚଢ଼େଇଟା ଅଣ୍ଡା ଦେବ କିନ୍ତୁ ଅଣ୍ଡାଟା ଇନଫର୍ଟାଇଲ୍ ହେଇଯିବ। ଆଉ ଅଳ୍ପ ଦିନ ପରେ ଆପଣ ଯଦି ଏମିତି କ୍ୟାଲସିୟମ୍ ନଦେବେ, ଅଳ୍ପ ଦିନ ପରେ ବି ଚଢ଼େଇଟା ଏକ୍ସପାୟାର କରିବାର ସମ୍ଭାବନା ଅଛି। ତେଣୁକରି ଆପଣ କ୍ୟାଲସିୟମ୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କ୍ୟାଲସିୟମ୍ ନ ମିଳୁଛି, ଆପଣ କେମିତି ଘରେ ବନେଇବେ ଘରୋଇ ଉପଚାରରେ, ସେସବୁ ବି ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଘରୋଇ ଉପଚାରରେ ବନେଇବାକୁ ହେଲେ ତାର କେତେ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଗୁଡ଼ା ମୁଁ ଆପଣଙ୍କୁ କହିଦେବି ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ବୋଲି। ତ ପ୍ରଥମ କଥା ହେଲା ଆପଣଙ୍କୁ ଅଣ୍ଡା ଯେଉଁଟା ଆପଣ ଖାଉଛନ୍ତି, ଅଣ୍ଡା ଖୋଳ ରଖିବେ, ଯେଉଁଟା ଆପଣ ଯେଉଁ ଅଣ୍ଡା କୁକୁଡ଼ା ଅଣ୍ଡା ୟୁଜ୍ କରୁଛନ୍ତି ତାର ଖୋଳଟା ଏମିତି ନୁହେଁ ଯେ ଆପଣ ଅଣ୍ଡା ଖୋଳଟା କେଉଁଠୁ ରାସ୍ତାଘାଟରୁ ଗୋଟେଇକି ଆଣିବେ ସେଇଟାକୁ ଦେଇଦେବେ, ସେଇଟା ତ ଚଢ଼େଇକି ଦିଆଯିବନି। ଅଣ୍ଡା ଖୋଳଟା ପ୍ରପର୍ ୱେରେ ହାଇଜେନିକ୍ ହେଇଥିବା ଦରକାର, ପ୍ରପର୍ ୱେରେ ସଫା ହେଇଥିବା ଦରକାର। ଆପଣଙ୍କ ଘରେ ଯେଉଁ ଅଣ୍ଡା ଗୁଡ଼ା ୟୁଜ୍ କରୁଛନ୍ତି ସେଇ ଅଣ୍ଡାଟା ସଫାସୁତୁରା। କାରଣ ଦେଖନ୍ତୁ, ନର୍ମାଲ ଏମିତି ଆପଣ ରାସ୍ତା କଡ଼ରୁ ଗୋଟେଇକି ଆଣିବେ, ସେଥିରେ ବ୍ୟାକ୍ଟେରିଆ, ଫଙ୍ଗସ୍ ବା ଭାଇରସ୍ ଏସବୁ ଥାଆନ୍ତି। ତେଣୁକରି ଆପଣ ଯଦି ଏଗୁଡ଼ା ଦେବେ ତାହେଲେ ବାର୍ଡ଼ର ବି ଦେହ ଖରାପ ହେବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ନର୍ମାଲ ଯେଉଁ ଅଣ୍ଡା ଖୋଳା ସେଟାକୁ ଆପଣ ଭଲସେ ଧୋଇକି ପରିଷ୍କାର କରି ଖରାରେ ଶୁଖେଇ ଦିଅନ୍ତୁ। ତାପରେ ରହିଲା କ୍ୟାଟଲ୍ ବୋନ୍ ଫିସ୍, ଯେଉଁଟାକୁ ଆମ ଲୋକମାନେ କହନ୍ତି ଯେ ସମୁଦ୍ର ଫେଣ ବା ସମୁଦ୍ର ଜୀବ ବା ସମୁଦ୍ରର ମାଛ ଅଛି, ସେଟା ଆମ ଲୋକମାନେ କହନ୍ତି, କିନ୍ତୁ କ୍ୟାଟଲ୍ ବୋନ୍ ଫିସ୍ ଯେଉଁଟା କହି ଆପଣ ଜାଣିଥିବେ, ଫଟୋ ବି ଆସୁଥିବ ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ, ଏଇଟା ବି ଦରକାର। ଆଉ ରହିଲା ଆପଣ ଯେକୌଣସି କ୍ୟାଲସିୟମ୍ ଟାବଲେଟ୍ ହଉ ବା କ୍ୟାଲସିୟମ୍ ମେଡ଼ିସିନ ହଉ, ଏସବୁ ବି ଦରକାର ହେଲା। ଆଉ ରହିଲା plaster of Paris, POP, plaster of Paris, ତ ଏସବୁ ଦରକାର। ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଆପଣଙ୍କୁ ମିଳିଯିବ କେଉଁଠି ନା ଗୋଟେ ହାର୍ଡ଼ୱେୟାର ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଯେମିତି ନର୍ମାଲ ଯେଉଁଠି ଲୁହା ଏସବୁ ବିକ୍ରି ହୁଏ, ସେସବୁ ଦୋକାନ ଗୁଡ଼ା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ। ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଆପଣଙ୍କୁ କାହିଁକି କହିଲି, ଆପଣ ଯେଉଁ ଲିକ୍ୱିଡ଼ ଫର୍ମଟା ତିଆରି ହୁଏ ସେଟାକୁ ଟାଇଟ୍ କରିବାରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଭୂମିକା ରହିଛି। ତେଣୁକରି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସବୁତକର ଫଟୋ ବି ଆପଣ ସ୍କ୍ରିନ୍ରେ ଆସୁଥିବ, ଆପଣ ଦେଖିପାରିବେ। ଏସବୁ ପ୍ରଥମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦରକାର, ଏସବୁ ହେଲେ ଆପଣ ଯାଇକି କ୍ୟାଲସିୟମ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା କ'ଣ ହେଉଛି, ଆପଣ ଯେଉଁ ଅଣ୍ଡାର ଖୋଳଟାକୁ ପ୍ରଥମେ ଧୋଇକି ଖରାରେ ଗୋଟେ ଦିନ 2 ଦିନ ଶୁଖେଇ ଦିଅନ୍ତୁ। ତାପରେ ଅଣ୍ଡା ଖୋଳଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ଡଷ୍ଟ ଫର୍ମ ବନେଇ ନିଅନ୍ତୁ, ଯେମିତି ଅଣ୍ଡା ଖୋଳ ଖଡ଼ାକୁ ଧୋଇକି ସଫା କରିଦେଲା ପରେ ଖରା ଶୁଖେଇ ଦେଲା ପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେମିତି ବଡ଼ ବଡ଼ ଖଣ୍ଡ ନ ରହିବ, ପୁରା ପାଉଡ଼ର ଟାଇପ୍ର ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଆପଣ ଯେଉଁ କ୍ୟାଟଲ୍ ବୋନ୍ ଫିସ୍ ଯେଉଁଟାକୁ ମୁଁ ଆପଣଙ୍କୁ ରଖେଇଥିଲି, ଏବେ ସ୍କ୍ରିନ୍ରେ ଆସୁଥିବ, ଆଉ ସେଟାକୁ ବି ଅଳ୍ପ କିଛି ନେଇକି ଧୋଇକି ଦେଖନ୍ତୁ। ଇଏ ଗୋଟେ କ୍ୟାଟଲ୍ ବୋନ୍ ଫିସ୍ଟା ହେଉଛି ଗୋଟେ ସୋର୍ସ ଅଫ୍ କ୍ୟାଲସିୟମ୍ ବାର୍ଡ଼ସ୍ ମାନଙ୍କ ପାଇଁ, ବହୁତ ବଢ଼ିଆ କାମ କରେ ବାର୍ଡ଼ସ୍ ମାନଙ୍କ ପାଇଁ। ସେ ଛୋଟ ବାର୍ଡ଼ ହଉ ବା ବଡ଼ ବାର୍ଡ଼ ହଉ, କ୍ୟାଟଲ୍ ବୋନ୍ ଫିସ୍ଟା ସମସ୍ତଙ୍କ ପାଇଁ କ୍ୟାଲସିୟମ୍ ଭାବେ କାମ କରେ, ଆଉ ଏଟାକୁ ସମସ୍ତେ ବହୁତ ବଢ଼ିଆ ସେ ଖାଆନ୍ତି। ତେଣୁକରି ତାକୁ ଧୋଇକି ଶୁଖେଇ ଦିଅନ୍ତୁ। ଆଉ କ୍ୟାଟଲ୍ ବୋନ୍ ଯେଉଁ ଅଛି ଷ୍ଟିକ୍ଟା, ତାକୁ ବି ଖରା ଶୁଖେଇ ଦିଅନ୍ତୁ। ଏସବୁ ଶୁଖେଇ ଦେଲା ପରେ ସବୁତକର ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ କ'ଣ କରିବେ, ଯେଉଁ POP ଅଛି, ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାକୁ କରିକି ପାଣି ଦେଇକି ଆପଣଙ୍କର ଯେମିତି ମେଡ଼ିସିନ ହେଇଗଲା କିଛି କ୍ୟାଲସିୟମ୍ ମେଡ଼ିସିନ, ଏସବୁ ଦେଇକି ଆପଣ ଖରାରେ ଦେଇକି ଶୁଖେଇଲେ ବି ସେଇଟା ଆପଣଙ୍କୁ ଗୋଟେ ଶୁଖିଗଲା ପରେ ଗୋଟେ କ୍ୟାଲସିୟମ୍ ହିସାବରେ କାମ କରିବ। ତ ଆପଣମାନେ ଏମିତି କହିଲେ ଆପଣମାନେ ହୁଏତ ନ ବୁଝିପାରନ୍ତି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି ଏବେ ମୁଁ ଆପଣଙ୍କୁ କେମିତି ୱେରେ କଲି, ସେଇଟା କ'ଣ କଲି, ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି, ତ ଆପଣ ବୁଝିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ୟୁଜ୍ କରୁଛି, କ'ଣ କରୁଛି।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର ଫେଣା ବା ସମୁଦ୍ର ଜିଭର ଡଷ୍ଟ ଗୁଡ଼ା। ଡଷ୍ଟ କେମିତି କ'ଣ, ଏଇଟା ତ ଆପଣଙ୍କୁ ଡଷ୍ଟ ତ ମିଳିବନି। ମୁଁ ଯେହେତୁ କିଲେ, 2 କିଲେ, 5 କିଲେ ଆଣେ ହେରି, ତ ମୋର ଯେଉଁଗୁଡ଼ା ତଳ ତଳିଆ ବଳିଯାଏ, ତ ସେଗୁଡ଼ାକୁ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ଏଇ ଦେଖିପାରୁଥିବେ ଆପଣ ଏଇଗୁଡ଼ା ବୋଲି, ଏଗୁଡ଼ା ତ ବାର୍ଡ଼କୁ ଦେବା ସେପାରେଟ୍ କରିକି ପସିବୁଲ୍ ନୁହେଁ। ତେଣୁକରି କ'ଣ କରିବି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ବନେଇଦିଏ। ୟାକୁ ଗ୍ରାଇଣ୍ଡିଙ୍ଗ ବନେଇବାର ସଠିକ୍ ତରିକା ହେଉଛି ଶୁଖେଇ ଦେବେ ୟାକୁ ପ୍ରଥମେ ଭଲସେ 3ଟା 4ଟା ଖରାରେ ଶୁଖେଇ ଦେଲା ପରେ, ଯେମିତି ଟାଣ ଖରାରେ ଶୁଖେଇ ଦେଲା ପରେ ଇଏ ଟିକେ ନରମ ଖଡ଼ଖଡ଼ିଆ ହେଇଯାଏ। ତାପରେ ଆକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ କରିବେ, ଅଣ୍ଡା ଖୋଳ ଆଉ ଆମର ଯେଉଁ କ୍ୟାଟଲ୍ ବୋନ୍ ଫିସ୍ର ଏଇ ଯେଉଁ ଦେଖାଉଛି ଆପଣଙ୍କୁ, ଆଉ ଦେଖ ଏଗୁଡ଼ା ସବୁ ବଡ଼ ଗୁଡ଼ା, ମୁଁ 5 କିଲୋ ଲେଖା ଆଣେ ହେରି, ତ ମୋର ଯେଉଁଗୁଡ଼ା ତଳେ ଛୋଟ ଛୋଟ ଗୁଡ଼ା ପଡ଼ିଯାଏ, ତ ସେଗୁଡ଼ା ଯେଉଁଗୁଡ଼ା ଖାଇବା ଅନୁପଯୋଗୀ ହୁଏ, ଚଢ଼େଇଙ୍କୁ ଦେଇ ହୁଏନି, ଏଗୁଡ଼ା ତ ପୁରା ବଡ଼ ଗୁଡ଼ା, ତ ତାକୁ ମୁଁ କ'ଣ କରେ, ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଏ। ଦେଖୁଥିବେ କେଡ଼େ କେଡ଼େ ବଡ଼ ଆପଣ ଦେଖିପାରୁଛନ୍ତି। ତ ଏଗୁଡ଼ା କ'ଣ କରିବେ, ଖରା ଶୁଖେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ନ ମିଳୁଛି, ଆପଣ ମାର୍କେଟରୁ ବଡ଼ ବି କିଣିକି ଆଣିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ତାପରେ ଆପଣ ଅଣ୍ଡା ଖୋଳ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେବେ, ଦୁଇଟାକୁ ମିଶେଇକି, ଆଉ ଅଣ୍ଡା ଖୋଳ ପ୍ଲସ୍ ଆମର କ୍ୟାଟଲ୍ ବୋନ୍ ଫିସ୍ ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୁଁ ଆପଣଙ୍କୁ ଯେଉଁଟା କହିଥିଲି। ଦେଖୁଥିବେ ଏଇଟା ହାତରେ କେମିତି କଲେ ଚୂନ ଟାଇପ୍ର ହେଇଯାଉଛି। ତ ଏଗୁଡ଼ା ସବୁ ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରି କ'ଣ କରିବେ ନା ଗୋଟେ ପାତ୍ରରେ ଆପଣ ଅଳ୍ପ କିଛି ପାଣି ରଖିକି, ଯେମିତି ହାଫ୍ ଲିକ୍ୱିଡ଼, ପୁରା ବେଶୀ ପାଣିଆ ନୁହେଁ କି ବେଶୀ ମାନେ ବହଳିଆ ନୁହଁ, ସେଇ ଟାଇପ୍ର କରିବେନି, ଯେମିତି ଅଧା ଲିକ୍ୱିଡ଼ ଟାଇପ୍ର ହେଉଥିବ, ହାଫ୍ ଲିକ୍ୱିଡ଼ ଟାଇପ୍ର ହେଉଥିବ। ଆକୁ କରି ଆପଣ ଗୋଟେ ଗ୍ଲାସ୍ ବା ଅଲଗା କିଛି ସେପ୍ରେ ଛାଞ୍ଚ ଦେଇକି ଆପଣ ଆକୁ ଦେଲେ, ଦେଇକି ଖରା ରଖିଦିଅନ୍ତୁ ଏଇଟା, ଏଇ ଯେଉଁ ଡଷ୍ଟକୁ ମେଲ୍ଟ କରିକି ତାପରେ ଆପଣଙ୍କ ବାର୍ଡ଼କୁ ଆପଣ ଦିଅନ୍ତୁ। ଶୁଖିଗଲା ପରେ ଏଇଟା ଆପଣଙ୍କ ବାର୍ଡ଼କୁ ଦିଅନ୍ତୁ। ତ ଶୁଖିଗଲା ପରେ କେମିତି ମୁଁ ମୋ ବାର୍ଡ଼ଙ୍କୁ ଦେଇଛି ସେଇଟା ଆପଣଙ୍କୁ ଦେଖେଇବି। ମୋ ବାର୍ଡ଼ ବି ବହୁତ ଭଲସେ ଖାଉଛନ୍ତି, ତାହେଲେ ମୁଁ ଏବେ ଦେଖାଉଛି ଆପଣଙ୍କୁ କେମିତି ଦେଇଛି।
ଆପଣମାନେ ବି ଦେଖୁଥିବେ ମୁଁ ବାର୍ଡ଼ଙ୍କୁ ଦେଇଛି ବୋଲି ବାର୍ଡ଼ ବି ବହୁତ ଭଲସେ ଖାଇଛନ୍ତି। ତାକୁ ଆସିକି ଏଇଟା ସମସ୍ତଙ୍କୁ ଫ୍ରେଣ୍ଡସ୍ ମୁଁ ଦିଏ, କନିଅରଙ୍କୁ ଦିଏ, ଜାଭାଙ୍କୁ ଦିଏ, କକାଟେଲଙ୍କୁ ଦିଏ, ଯାହା ବି ମୋ ପାଖରେ ବାର୍ଡ଼ ଅଛନ୍ତି ସମସ୍ତଙ୍କୁ ଦିଏ। ତ ଏମାନଙ୍କୁ ଦେଖୁଥିବେ, ଏମାନେ ତ ହେଉଛନ୍ତି ୟେଲୋ ସାଇଡ଼୍ କନିଅର, ୟାଙ୍କୁ ଦେଇଛି। ପାଇନାପଲ୍ କନିଅରକୁ ବି ଫ୍ରେଣ୍ଡସ୍ ଦେଖୁଥିବେ ଆପଣ ଦେଇଛି ସମସ୍ତଙ୍କୁ, ଯେତେ କେଜ୍ ଅଛି ମୋର। ଆଉ ବାକି ଜାଭାଙ୍କୁ ବି ଦେଇଛି, ଜାଭା ପୁରା ଖାଇକି ଫ୍ରେଣ୍ଡସ୍, ଜାଭା ତ ବହୁତ ଭଲସେ ଖାଉଛନ୍ତି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଜାଭା ଦେଖୁଥିବେ କେମିତି ଖାଉଛନ୍ତି। ଏଇ ଟାଇପ୍ର ସେଭ୍ କରିକି ମୁଁ ଗୋଟେ ଗ୍ଲାସ୍ରେ ଆକୁ ପୁରେଇକି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପୁରେଇକି ସେଭ୍ କରିକି ଦିଏ। ତ ଫ୍ରେଣ୍ଡସ୍ ସବୁ ଜାଭା ଖାଉଛନ୍ତି। ଆଉ ଏମିତି ଦେଲେ ଆପଣଙ୍କର କ'ଣ ହେବ, ବାର୍ଡ଼ର କ୍ୟାଲସିୟମ୍ ଯେଉଁ ରହିଲା ସେ କ୍ୟାଲସିୟମ୍ର କମିଟା ଆଉ କିଛି ବାର୍ଡ଼କୁ ଜଣାପଡ଼ିବ ନାହିଁ, ବା ଆପଣଙ୍କ ବାର୍ଡ଼କୁ କିଛି କ୍ୟାଲସିୟମ୍ର କମି ଅଭାବ ହେବନି।
ଏବେ ଆପଣମାନେ ତ ବୁଝିଯାଇଥିବେ ଯେ ମୁଁ କେମିତି କ'ଣ କଲି ପ୍ରାକ୍ଟିକାଲ, ଆପଣ ଟୋଟାଲ୍ ପ୍ରାକ୍ଟିକାଲ କରିକି ରଖିଲି କେମିତି କ୍ୟାଲସିୟମ୍ ତିଆରି ହେବ। ଆଉ ଭାବୁଛି ଘରେ ଯେଉଁ କ୍ୟାଲସିୟମ୍ ତିଆରି କରିବାର ଆପଣ କିଛି ଆଉ ଡାଉଟ୍ ନଥିବ ବୋଲି, ଘରେ କେମିତି କ୍ୟାଲସିୟମ୍ ତିଆରି କରିବେ ସେଇ ଟପିକ୍ରେ ଆଉ କିଛି ଡାଉଟ୍ ନଥିବ ବୋଲି ମୁଁ ଭାବେ। ତ ଏବେ ଯଦି ଆପଣମାନେ ପୁରା ଭିଡ଼ିଓରୁ କିଛି ବୁଝିପାରିନାହାନ୍ତି, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ପ୍ରଥମରୁ କହିଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମୋବାଇଲ ବା କମ୍ପ୍ୟୁଟରକୁ ତା ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।